ମହାପ୍ରଭୁ ଯେଉଁଠାରେ ଅବସ୍ଥାନ କରିଥାନ୍ତି ନିତ୍ୟ ପ୍ରତିଦିନ, ନିତ୍ୟ ନୀଳାଚଳ ଧାମ, ତାର ଅନେକ କାହାଣୀ କିମ୍ବଦନ୍ତୀ ମଧ୍ୟ ରହିଛି। ଯେତେବେଳେ ମହାପ୍ରଭୁ ଏ ସ୍ଥାନକୁ ପରିତ୍ୟାଗ କରନ୍ତି, ନବଦିନାତ୍ମକ ଯାତ୍ରାରେ ଯାଇଥାନ୍ତି, ସେତେବେଳେ ଶ୍ରୀମନ୍ଦିର ଶୂନ୍ୟ ହୋଇଥାଏ ଏବଂ ଶ୍ରୀମନ୍ଦିରରେ ଯେଉଁ ଚାର ବନ୍ଧା ହୋଇଥାଏ ଦେବସ୍ନାନ ପୂର୍ଣ୍ଣମୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ସେ ଚାର ସେଇଭଳି ଅକ୍ଷୁଣ୍ଣ ଭାବରେ ରହିଥାଏ, ଅନ୍ଧକାର ଗୃହ ରହିଥାଏ। ଏବଂ ଯେତେବେଳେ ମହାପ୍ରଭୁ ନୀଳାଦ୍ରି ବିଜେରେ ଆସି ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳାରେ ଅବସ୍ଥାନ କରନ୍ତି, ତାଙ୍କର ଜନ୍ମବେଦୀ ବା ମହାବେଦୀ ବା ଗୁଣ୍ଡିଚା ମନ୍ଦିର ଶୂନ୍ୟ ହୋଇଥାଏ ଏବଂ ସେଠାକୁ ଗଲେ ଗୋଟେ ସ୍ୱତନ୍ତ୍ର ଭାବରେ ମନ ଭିତରେ ଉଦ୍ଦୀପନା ଏବଂ ଭୟଭାବ ଜାତ ହୋଇଥାଏ। କାହିଁକିନା ଚାରି କାନ୍ଥ ଖମ୍ବ ଗୁଡ଼ିକ ସବୁବେଳେ ଗୋଟେ ଖାଁ ଖାଁ ଗର୍ଜନ କରେ ଏବଂ ଏଭଳି ଭାବରେ ଲାଗେ ସତେ ଯେମିତି କିଏ ଗୋଟେ ଉପସ୍ଥିତି ଜାହିର କରୁଛି, କୌଣସି ଅଶରୀରୀ ଆତ୍ମାର ଉପସ୍ଥିତି ସେଠାରେ ରହିଥାଏ। ସିଏ ଆଉ କେହି ନୁହନ୍ତି, ସିଏ ସ୍ୱୟଂ ଶଙ୍କର ଭଗବାନ, ଭୂତେଶ୍ୱର, ଭୂତନାଥ, ଦେବଦେବ ମହାଦେବ। ତାଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥାଏ ତାଙ୍କର ଜନ୍ମବେଦୀର ସୁରକ୍ଷା କରିବା ପାଇଁ। ତେଣୁ ଭୂତମାନଙ୍କର ଯିଏ ନାଥ, ମହାପ୍ରଭୁଙ୍କର ନାମକୁ ଥରେ ଉଚ୍ଚାରଣ କରିବା ଦ୍ୱାରା ଯେଉଁଠି ଭୂତ ପ୍ରେତ ଇତ୍ୟାଦି ସମସ୍ତେ ଚାଲି ଯାଇଥାନ୍ତି, ସେ ସ୍ଥାନରେ ପୁଣି ଭୂତର ପ୍ରୟୋଜନ କ'ଣ? ଭୂତ କେମିତି ସେଠାରେ ରହିପାରିବ? ଏଇ କଥାର ମଧ୍ୟ ପ୍ରମାଣ ରହିଛି। ଯେତେବେଳେ ଅଣସର ସମୟରେ ଆସିଛନ୍ତି ଯୋଗୀ କର୍ଣ୍ଣାମଗିରି, ହିମାଳୟର ପରିବ୍ରାଜକ, ସିଏ ମଧ୍ୟ ସାଧକ ରହିଥିଲେ ଏବଂ ତାଙ୍କୁ ମଧ୍ୟ ଛାତି ଥରି ଯାଇଥିଲା ଏଭଳି ବାତାବରଣ ଭିତରେ ଯେତେବେଳେ ସେ ଦେଖିଥିଲେ ଗୋଟେ ଅଦ୍ଭୁତ ମନୁଷ୍ୟ, 10-12 ଫୁଟ ଉଚ୍ଚର ଗୋଟେ ବପୁବନ୍ତ ମନୁଷ୍ୟ, ଆଖିରୁ ତାର ସବୁବେଳେ ରକ୍ତ ଗୁଡ଼ିକ ନିଗୁଡ଼ୁଛି ଏବଂ ଦାନ୍ତ ଗୁଡ଼ିକ ପରିଷ୍କାର ଭାବରେ ଦେଖାଯାଉଛି, ଅତ୍ୟନ୍ତ ଭୟଙ୍କର ମୁଖ, ଯାହାକୁ ଦେଖିଲେ ଯେକୌଣସି ଲୋକର ମଧ୍ୟ ମୃତ୍ୟୁ ହେଇଯିବ ଦର୍ଶନ ମାତ୍ରକେ। ତେଣୁ ସାଧକ ହିସାବରେ ଯେତେବେଳେ ସେ ଥରିବାକୁ ଲାଗିଥିଲେ, ସେତେବେଳେ ତାଙ୍କୁ ସିଏ ଭୂତ ପ୍ରଶ୍ନ କରିଥିଲେ ଯେ ତୁମେ ଏଠାକୁ କାହିଁକି ଆସିଲ, ଏବଂ ନିଜର ସ୍ୱରୂପକୁ ଦର୍ଶନ କରାଇଥିଲେ। ଶଙ୍କର ଭଗବାନ ନିଜେ ଭୂତ ବେଶରେ ଆବେଶ ହୋଇଥିଲେ। କହିଲେ ମୋ ମହାପ୍ରଭୁଙ୍କର ମୁଁ ହେଉଛି କିଙ୍କର, ଯେତେବେଳେ ତାଙ୍କର ଅବର୍ତ୍ତମାନ ହୋଇଥାଏ ସେ ଏଠାରେ ନଥାନ୍ତି, ତେଣୁ ତାଙ୍କର ଏ ବେଦୀକୁ ସୁରକ୍ଷା ଦେବାର ଦାୟିତ୍ୱ ମୋ ଉପରେ ନ୍ୟସ୍ତ କରାଯାଇଥାଏ। ତେଣୁ ଏ ସ୍ଥାନରୁ ତୁମେ ସାଙ୍ଗେ ସାଙ୍ଗେ ପ୍ରତ୍ୟାଗମନ କର। ଏବଂ ସିଏ ଆଉ କେହି ନାହାନ୍ତି, ସେ ହେଉଛନ୍ତି ସେଇ ବାବନାଭୂତ, ଯିଏକି ଘରେ ଘରେ ପୁରେ ପୁରେ ପିଲାମାନଙ୍କୁ ତାଙ୍କର ବାପା ଅଜା ଏମାନେ ଯେଉଁ କାହାଣୀ କହିଥାନ୍ତି ଯେ ଗୁଣ୍ଡିଚା ଘର ଭିତରେ ଏକ ଭୂତ ରହିଥାଏ ଯାହାର ନାମ କି ବାବନାଭୁତ, ଏବଂ କୌଣସି ପ୍ରକାର ଅନୀତି ଯଦି ଦେଖିବ, କୌଣସି ଲୋକ ଯଦି କୌଣସି ପ୍ରକାର ଚୌର୍ଯ୍ୟବୃତ୍ତି ଅବଲମ୍ବନ କରେ, ଚୋରି କରିବା ଉଦ୍ଦେଶ୍ୟରେ ଯାଇଥାଏ ବା ଆଉ କୌଣସି ଖରାପ କାରଣବଶତଃ ଯାଇଥାଏ, ସେ ସାଙ୍ଗେ ସାଙ୍ଗେ ପ୍ରକଟ ହେଇଥାଏ ଏବଂ ତାର ଉପସ୍ଥିତି ବିଭିନ୍ନ ପ୍ରକାର ଶବ୍ଦ ଆକାରରେ ସେ ଜାହିର କରିଥାଏ। ଅର୍ଥାତ୍ କିଛି ପବନ ନଥିବ, ହଠାତ୍ ଘୂର୍ଣ୍ଣିବାୟୁ ହେବ, ତା ଭିତରେ ଘର ଦ୍ୱାର ସ୍ତମ୍ଭ ଗୁଡ଼ିକ ଇତସ୍ତତ ଦୋହଲିବାକୁ ଲାଗିବ ଏବଂ ଗୋଟେ ସ୍ୱତନ୍ତ୍ର କରୁଣ ବିଳାପ ସୃଷ୍ଟି ହେବ ତା ଭିତରେ। ଏସବୁ ଦେଖିବା ପରେ ସେ ଲୋକ ବାଡ଼େଇ ହେଇକିରି ସେ ସ୍ଥାନରୁ ଯେତେବେଳେ ସେ ଚାଲିଯିବାକୁ ଚେଷ୍ଟା କରିବ, ଇଏ ହିଁ ତାର ପ୍ରଭାବ ରହିଥାଏ। ତେଣୁ କୋଟି ବ୍ରହ୍ମାଣ୍ଡର ନାୟକ କାଳିଆ ସାଆନ୍ତ ଯେଉଁଠାରେ ରହିଥାନ୍ତି, ସେ ସ୍ଥାନ ଯେ କୋଉଭଳି ମାହାର୍ଘ୍ୟ ସ୍ଥାନ ହେଇଥିବ, ସୁନା ରୂପା ହୀରା ନୀଳା ଇତ୍ୟାଦି ମଣିମୟ ଖଚିତ ସେ ସ୍ଥାନ। ତେଣୁ ମହାପ୍ରଭୁ ନଥିବା ଅବସ୍ଥାରେ ଅନେକ ଲୋକଙ୍କର ଲେଲିହାନ ଲୋଭର ସ୍ୱୀକାର ହେଇକିରି ସେମାନେ ସବୁ କିଛି କ୍ଷତି ଘଟେଇବା ପାଇଁ କୌଣସି ଶିଳା ମୂର୍ତ୍ତି, କୌଣସି ପ୍ରସ୍ତର କାନ୍ଥ ଏଗୁଡ଼ିକ ସବୁ ନେଇଯିବାର ମନ୍ଦ ଉଦ୍ଦେଶ୍ୟ ରଖିକିରି ସେଠାକୁ ଯାଇଥାନ୍ତି। ତେଣୁ ସେ ସ୍ଥାନରେ ବାବନାଭୂତ ନିଜର ଉପସ୍ଥିତି ଜାହିର କରିଥାଏ ଏବଂ ମହାପ୍ରଭୁଙ୍କର ଜିନିଷକୁ ସୁରକ୍ଷା ପ୍ରଦାନ କରୁଥାଏ। ତାର ଅବସ୍ଥିତି ଆଜିକା ଦିନରେ ମଧ୍ୟ ଅନୁଭବ କରାଯାଏ ଏବଂ ସେଥିପାଇଁ ପ୍ରଶାସନିକ ଦୃଷ୍ଟିରୁ ଗୁଣ୍ଡିଚା ମନ୍ଦିରକୁ ଯିବା ପାଇଁ ଭକ୍ତମାନଙ୍କୁ ବାରଣ କରାଯାଇଛି ଏବଂ ସବୁବେଳେ ଗୁଣ୍ଡିଚା ମନ୍ଦିରର ଦ୍ୱାର ବନ୍ଦ ରହୁଛି। ଏପଟେ ମଧ୍ୟ ଯେତେବେଳେ ମହାପ୍ରଭୁ ଆସିକିରି ନବଦିନାତ୍ମକ ଯାତ୍ରାରେ ଗୁଣ୍ଡିଚା ମନ୍ଦିରକୁ ଯାଉଛନ୍ତି, ସେତେବେଳେ ମଧ୍ୟ ତାଙ୍କର ପ୍ରତ୍ନତାତ୍ତ୍ୱିକ ବିଭାଗର ଲୋକମାନେ ଯେହେତୁ ବର୍ଷକରେ ଗୋଟିଏ ଥର ପାଇଁ ସୁଯୋଗ ମିଳେ, ମହାପ୍ରଭୁଙ୍କର ରତ୍ନ ସିଂହାସନ ସଫା ହେବ, ଚାନ୍ଦୁଆ ଫିଟିଆ ହେବ, କଳା ଛଡ଼ା ହେବ, ପ୍ରସ୍ତର ଗାତ୍ର ଗୁଡ଼ିକ କେଉଁଠି ଦୁର୍ବଳ ହେଲା କ'ଣ ହେଲା ତାକୁ ସବୁ ଦେଖିବାର ସୁଯୋଗ ମିଳିବ। ସେଥିପାଇଁ ମହାପ୍ରଭୁ ନିସ୍ତାର କରି ରଖିଥାନ୍ତି। ବୋଧହୁଏ ବାବନାଭୂତର କୌଣସି ଉତ୍ପାତ ଅନୁଭବ କରିବାକୁ ହୁଏ ନାହିଁ। ନହେଲେ ଏ ସ୍ଥାନରେ ମଧ୍ୟ ଆମେମାନେ ନିତ୍ୟ ସେବକ ହିସାବରେ ଆମେ ବି ଅନୁଭବ କରିଛୁ। ଆମର ପିଲାବେଳେ ଆମ ବାବା ଯେତେବେଳେ ବସିଥିବେ, ସେ ଆମକୁ ମନା କରିଥାନ୍ତି, ପ୍ରବର୍ତ୍ତେଇଥାନ୍ତି ଯେ ଭିତରକୁ ଗଲାବେଳେ ଦୀପଟିଏ ଧରିକିରି ଯା, ଭିତରକୁ ଯା ନା, ଯେତେବେଳେ ଯିବୁ ଏକୁଟିଆ ଯା ନା, ସାଙ୍ଗରେ 4-5 ଜଣଙ୍କୁ ଧରିକିରି ଯା। ଆମେ ବି ଅନୁଭବ କରିଛୁ। ତେଣୁ ସେ ବାବନାଭୂତ ଶ୍ରୀକ୍ଷେତ୍ରରେ ଶଙ୍କର ଭଗବାନ ନିଜେ ଭୂତ ବେଶରେ ମହାପ୍ରଭୁଙ୍କର ସମସ୍ତ ସମ୍ପତ୍ତିକୁ ସୁରକ୍ଷା ପ୍ରଦାନ କରିଥାନ୍ତି।